ଖଣି ପ୍ରସଙ୍ଗରେ ମାନେ ଖଣିଜ ଦ୍ରବ୍ୟ ବ୍ୟତୀତ ଅନ୍ୟ ମିଶ୍ରିତ ଦ୍ରବ୍ୟ ଅଛି ବୋଲି କହି 20% ଖଣିଜ ଦ୍ରବ୍ୟ ବିକ୍ରି କରୁଥିଲେ, ଯାହାଦ୍ୱାରା କି ଲସ୍ ହେଉଥିଲା। ଧରି ନିଅନ୍ତୁ ମିନେରାଲ ଡଷ୍ଟ କିମ୍ବା ଆଉ କେଉଁଥିରେ ଗୋଡ଼ି ମାଟି ଥିବ, ସୁପ୍ରିମକୋର୍ଟ କହିଲେ ତାକୁ ଫିଙ୍ଗି ପାରିବ ନାହିଁ, ଯାହା ଉତ୍ତୋଳନ ହେବ ତାକୁ ନେଇକରି ତୁମେ ହିସାବ କରିବ। ଯେଉଁ 9ଟା ଖଣିର ନାଁ ଧରିଲି, ସେ ଖଣି ମାଲିକମାନଙ୍କର ଆହୁରି ଖଣି ଅଛି, କିନ୍ତୁ 9ଟା ଆନାଲିସିସ୍ କରାଯାଇଛି। ସେଥିରୁ ଜଣାଯାଉଛି ଯେ ହାରାହାରି 36,000, କେତେ କହିଲେ, 3600 କହିଲେ,
36,000, 3600।
3600 କୋଟି ଟଙ୍କାର କ୍ଷତି ହେଇଛି 9ଟା ଖଣିରୁ।
ସାର୍, ଆପଣ ଯେଉଁ ବିରୋଧୀ ଆପଣଙ୍କ ମୁଲତବୀ ପ୍ରସ୍ତାବ ଦେଲେ, ବିଜେପି ସଦସ୍ୟମାନେ ତାକୁ ପସନ୍ଦ କଲେ ନାହିଁ, କାହିଁକି? କାରଣ କ'ଣ? କାହିଁକି ସେମାନେ ସହମତି ହେଲେ?
ଆପଣ ବୁଝିପାରିଲେନି? ମୁଁ କହିଲା ବେଳେ ପାଟି କଲେ, ସରକାରୀ ଦଳ ମେମ୍ବରମାନେ କହିଲା ବେଳେ ପାଟି କଲେ କି? ସେଥିପାଇଁ ତ କହିଲି ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି।
କୃଷି ଆଇନକୁ ନେଇକି ଆପଣ ସିଧାସଳଖ ଟାର୍ଗେଟ କରୁଥିଲେ, ଆମେ ଦେଖିଛୁ କେନ୍ଦ୍ର ସରକାର।
ଓଡ଼ିଶା ସରକାର ବି ଟାର୍ଗେଟ କଲି। ଓଡ଼ିଶା ସରକାରର ଦମ ପୁରିଲା ନାହିଁ ବିଲ୍ ଆଣିବା ପାଇଁ, କେନ୍ଦ୍ର ସରକାର ତାକୁ ବି ଟାର୍ଗେଟ କଲେ। କାହିଁକି ସେ ଯେଉଁ କହୁଛନ୍ତି କୃଷକମାନଙ୍କୁ ସ୍ୱାଧୀନତା ଦେଲେ, ଆଗରୁ ସେମାନେ ଖଣ୍ଡି ଇଏ ମଣ୍ଡି ବ୍ୟତୀତ ଅନ୍ୟ କେଉଁଠି ବିକ୍ରି କରିପାରିବେନି, ସେଟା ଭୁଲ। ପଢ଼ିଦେଲି ହାଇକୋର୍ଟ ଜଜମେଣ୍ଟ, ଚାଷୀ ଯେକୌଣସି ଜାଗାରେ ଯାହାକୁ ବି ଆଗରୁ ବିକ୍ରି କରିପାରେ, ଖାଲି ଥିଲା ମିନିମମ୍ ସପୋର୍ଟ ପ୍ରାଇସ୍ରେ କିଣିଲା ଲୋକ କିଣିବ, ବିକିଲା ଲୋକ ବିକିବ। ଦ୍ୱିତୀୟ କଥା କହିଲେ ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ଆମେ ଦେବୁ, ଆଇନରେ କାହିଁକି ନାହିଁ? ମିନିମମ୍ ସପୋର୍ଟ ପ୍ରାଇସ୍ ବ୍ୟବସ୍ଥା ନଥିଲା ବୋଲି କହୁଛନ୍ତି, ଭୁଲ। ହାଇକୋର୍ଟ ଜଜମେଣ୍ଟରେ ପଢ଼ିଦେଲି, ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି। ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଦେଖ, ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ ଦେଖ, ଲେଖା ହେଇଛି। ଏସେନ୍ସିଆଲ କମୋଡିଟିରୁ ବାଦ ଦେବା ପାଇଁ ସେ ଆଇଟମ୍ ଗୁଡ଼ାକ ବାହାର କରିଦେଲେ ସେମାନେ।
ସାର୍, ଆପଣଙ୍କ କଥାକୁ ସମ୍ମୁଖୀନ ହେଇପାରିବେନି ବୋଲି ଗୋଟେ ଆଳ କରିକି ଖସିଲେ ବିଜେପିର ସଦସ୍ୟମାନେ, ନା କ'ଣ?
ଆଜି ବି କହୁଛି, ସମ୍ମୁଖୀନ ହେଇପାରିବେନି, ଯୁକ୍ତି କରନ୍ତୁ ବିଧାନସଭାରେ। ନା ରାଜ୍ୟ ସରକାର ଖସି ପାରିବ ନା କେନ୍ଦ୍ର ସରକାର ଖସି ପାରିବ।